କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ରେଙ୍ଗାସାପାଲି ପଞ୍ଚାୟତ କର୍ମାଠା ଗ୍ରାମର ନେତ୍ର ଜାନି, ବୟସ 27 ବର୍ଷ, ପିତା କୁନ୍ଦୁରୁ ଜାନି ଗତ କିଛିଦିନ ତଳେ ମହାରାଷ୍ଟ୍ର ରାଜ୍ୟ ଜିଲ୍ଲା ପୁନା ଥାନା ଆଡ଼ଙ୍ଗା ମେନକା ପୁଝାରୀ ଠିକାଦାରଙ୍କ ସ୍ଥାନରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତକାଲି କାମ କରୁଥିବା ସମୟରେ ହଠାତ୍ ଦେହ ଅସୁସ୍ଥ ହେତୁ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଜେନେରାଲ ଡାକ୍ତରଖାନାରେ ତେଳେଇ ଗାଁରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନେତ୍ର ଜାନିଙ୍କ ମୃତ୍ୟୁ ହୋଇଛି। ମୃତ ନେତ୍ର ଜାନି ଏକ ଗରିବ ଲୋକ ଅଟନ୍ତି। ତାଙ୍କର ବାପା ମା ମଧ୍ୟ ମୃତ୍ୟୁ ହୋଇଥିଲା ବେଳେ ତାଙ୍କର ସ୍ତ୍ରୀ ଲତା ଜାନି ଓ ତିନୋଟି ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ମୃତ୍ୟୁ ନେତ୍ର ଜାନିର ଶବ ଆସିବା ପାଇଁ କୌଣସି ସୁବିଧା ଅଭାବରୁ ଶବ ଗାଁକୁ ଆସିପାରୁନାହିଁ। ଏ ଖବର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଜାଣି କଳାହାଣ୍ଡି ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି ଶ୍ରୀ ସାହୁଲ ମଙ୍ଗରାଜ ଫୋନ୍ ଯୋଗେ ରିପୋର୍ଟ ରାମକୁମାର ସେନାପତିଙ୍କୁ ଜଣାଇଥିଲେ। ତେଣୁ ରାଜ୍ୟ ସରକାର ହସ୍ତକ୍ଷେପ କରି ଦାଦନ ଶ୍ରମିକ ନେତ୍ର ଜାନିଙ୍କ ଶବକୁ ଗାଁକୁ ଆଣିବା ପାଇଁ ତାଙ୍କର ସ୍ତ୍ରୀ ଲତା ଜାନି, ୱାର୍ଡ ମେମ୍ବର ଶ୍ୟାମ ବିହାରୀ, ରାଜ ଜାନି, ମୋହନ ଭୋଇ, ବୀଣା ମାଝୀ, ମେଘରାଜ ଦୁର୍ଗା ଓ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ବୁଧିଆ ପ୍ରମୁଖ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।